ଦିଦିଙ୍କ ମନମାନି ଯୋଗୁଁ ସରକାରଙ୍କ 7 ଲକ୍ଷ ଟଙ୍କାର ଅଙ୍ଗନବାଡି କେନ୍ଦ୍ର ଗଛ ମାଡିବାକୁ ବସିଲାଣି। ଖୋର୍ଦ୍ଧା ଜିଲ୍ଲା ବାଣପୁର ଆନ୍ତରକିଆରୀ ଗ୍ରାମରେ ଦୀର୍ଘ 3 ମାସ ହେବ ନୂତନ ଭାବେ ସରକାରୀ ସ୍ୱୀକୃତିପ୍ରାପ୍ତ ଅଙ୍ଗନବାଡି ଗୃହ ନିର୍ମାଣ ସହ ସମ୍ପୂର୍ଣ୍ଣ ହସ୍ତାନ୍ତର ହୋଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଅଙ୍ଗନବାଡି ବନ୍ଦ ଅଛି। ଅଙ୍ଗନବାଡି କର୍ମୀଙ୍କ ବେପାରୁଆ ମନୋଭାବ ଓ ବାଣପୁର ବ୍ଲକରେ କାର୍ଯ୍ୟରତ ଥିବା ନିଜ ସ୍ୱାମୀଙ୍କ ସାହସ ଓ ଦବଙ୍ଗଗିରିକୁ ଢାଳ କରି ବିଡିଓଙ୍କ ଆଦେଶକୁ ଫୁ କରି ଉଡ଼ାଇ ଚାଲିଛନ୍ତି ଅଙ୍ଗନବାଡି ଦିଦି। ଅଙ୍ଗନବାଡି କେନ୍ଦ୍ର ନ ଖୋଲି କୋମଳମତୀ ଶିଶୁମାନଙ୍କ ପାଇଁ ଆସୁଥିବା ସରକାରୀ ସାମଗ୍ରୀ ଆଜି ପର୍ଯ୍ୟନ୍ତ ଅନ୍ୟତ୍ର ରଖିବା ସାଧାରଣରେ ସନ୍ଦେହ ସୃଷ୍ଟି କରିଅଛି। ଗ୍ରାମବାସୀଙ୍କ ଭୂମିଦାନ, ସରକାରଙ୍କ 7 ଲକ୍ଷ ଅନୁଦାନରେ ନିର୍ମିତ ଅଙ୍ଗନବାଡି କେନ୍ଦ୍ର ଥିବା ସତ୍ତ୍ୱେ ଗ୍ରାମରୁ ଅଧ କିଲୋମିଟର ଦୂରରେ ବିପଦ ସଂକୁଳ ଗାଁ ବାଣପୁର ମୁଖ୍ୟ ରାସ୍ତା ଅତିକ୍ରମ କରି କୋମଳମତୀ ଶିଶୁମାନଙ୍କୁ ଚଲାଇ ଚଲାଇ ନେଇ ନିଜକୁ ଖାପ ଖୁଆଇଲା ଭଳି ନିର୍ଦ୍ଧାରିତ ସମୟ ମଧ୍ୟରେ ଅନ୍ତର୍କିଆରୀ ପ୍ରାଥମିକ ବିଦ୍ୟାଳୟ ପରିସରରେ ଓ ସହକର୍ମୀଙ୍କ ବାରଣ୍ଡାରେ କାର୍ଯ୍ୟକ୍ରମ ସାରି ନିଜ ଘରକୁ ଫେରିଯିବା ଗ୍ରାମବାସୀ ଓ ଅଭିଭାବକ ମହଲରେ ଅସନ୍ତୋଷ ସୃଷ୍ଟି କରିଅଛି। ଗ୍ରାମବାସୀ ଓ ଅଭିଭାବକ ବାଣପୁର ବ୍ଲକ ଅଧିକାରିଣୀଙ୍କୁ ଏକ ଲିଖିତ ଅଭିଯୋଗ କରିବା ସତ୍ତ୍ୱେ ବ୍ଲକ ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ସନ୍ତୋଷଜନକ ପ୍ରତିକ୍ରିୟା ମିଳିବା ତ ଦୂରର କଥା, ଓଲଟି ଅଙ୍ଗନବାଡି ଦିଦିଙ୍କ ସ୍ୱାମୀ, ବାଣପୁର ବ୍ଲକରେ ଜେଇ ଭାବରେ କାର୍ଯ୍ୟରତ ଥିବା ଅଙ୍ଗନବାଡି ଦିଦିଙ୍କ ସ୍ୱାମୀ ଗ୍ରାମର ସଭାପତିଙ୍କୁ ତାଗିଦ କରିବା ସହ ମୁଁ 26 ବର୍ଷ ହେଲା ଏହି ବ୍ଲକରେ କାମ କରି ଆସୁଛି ଓ ମୋଠୁ ଅଧିକ ତମେ କିଛି ଜାଣିନ ବୋଲି ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। ଆସନ୍ତା ଦିନରେ ଯଦି ଅଙ୍ଗନବାଡି କେନ୍ଦ୍ର ଖୋଲା ନ ହୁଏ, ଏକ ଆନ୍ଦୋଳନ କରିବା ଲାଗି ଗ୍ରାମବାସୀ ଓ ଅଭିଭାବକ ସୂଚନା ଦେଇଛନ୍ତି।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୁଁ ହେଲି ଅନ୍ତରିକାରୀ ଗ୍ରାମ୍ୟ ପରିଚାଳନା ପରିଷଦର ସଭାପତି। ଆଉ ମୋର ଅଭିଯୋଗ ହେଉଛି ଯେ ଏଇ ଯେଉଁ ଆମର ଗାଁରେ ଅଙ୍ଗନବାଡ଼ି ଗୃହଟି ହେଲାଣି, ବର୍ତ୍ତମାନ ଆଜକୁ 3 ମାସ ହେଇଗଲାଣି ଏବଂ ବ୍ଲକ ପ୍ରଶାସନ ତରଫରୁ ମଧ୍ୟ ସେ ଅଧିକାରୀଙ୍କୁ ତାଙ୍କୁ ଚାବି ମଧ୍ୟ ହସ୍ତାନ୍ତର ହୋଇସାରିଲାଣି। ତଥାପି ବିଡ଼ିଓ ମହାଶୟ ମଧ୍ୟ, ଆମେ ଅଭିଯୋଗ କରିବା ପରେ ବିଡ଼ିଓ ମହାଶୟ ମଧ୍ୟ ତାଙ୍କୁ କହିଥିଲେ ଯେ ଏଠି ଆସିକି ତୁରନ୍ତ କରିବା ପାଇଁ, କ୍ଲାସ୍ କରିବା ପାଇଁ। ସେ ବିଭିନ୍ନ ପ୍ରକାର ଆଳ ଦେଖେଇକିରି ଏଠି ନା ସେ ପିଲାମାନଙ୍କର ଯେଉଁ ଖାଦ୍ୟ ପଦାର୍ଥ ଆସୁଛି ବା ଯାହା ଜିନିଷ ସାମଗ୍ରୀ ଆସୁଛି, ତାକୁ ମଧ୍ୟ ରଖୁନାହାନ୍ତି। ତାକୁ ନେଇକିରି ସେ ସହାୟକ ଘରଠି ନଚେତ ତାଙ୍କ ବାପା ଘରଠି ନେଇକି ରଖୁଛନ୍ତି।
କିଏ ରଖୁଛି?
ସେ ନିଜେ ଆମର ଯେଉଁ ଅଙ୍ଗନବାଡ଼ି କର୍ମୀ ଯିଏ ଆମର।
କ'ଣ ତାଙ୍କ ନାଁ କ'ଣ?
ମମତା ହରିଚନ୍ଦନ।
ଆଚ୍ଛା, କେତେ ମାସ ହେଲା ଆସିନାହାନ୍ତି?
ପ୍ରାୟ ଏବେ 3 ମାସ ହେଇଯିବ। ଏଠିକି ସେ ସବୁ କାମ ହେଲାଣି, ତଥାପି ଆମେ ମଧ୍ୟ ଜଣେଇଲୁ, ସବୁ ଅଭିଭାବକମାନେ ମଧ୍ୟ ଜଣେଇଲେ। ଗାଁ ତରଫରୁ ମଧ୍ୟ ଆମର ଏଇଟା ସଭା ହେଇକିରି ମଧ୍ୟ ନିଷ୍ପତ୍ତି କରାଗଲା, ତାଙ୍କ ସହିତ ଯୋଗାଯୋଗ କରି ତାଙ୍କୁ ଏଇ ଆମର ଯେଉଁ ଯାହା ଅଭାବ ଅସୁବିଧା ଅଛି ତାଙ୍କୁ ଜଣେଇବା, ସେଇଟାକୁ ଯେମିତି ସଂଶୋଧନ କରି ଚାଲିବେ।
ଆଚ୍ଛା, ପିଲାମାନେ ପାଠ କେଉଁଠି ପଢ଼ୁଛନ୍ତି?
ବର୍ତ୍ତମାନ ସିଏ ଏମିତି ମାନେ ସନ୍ଦେହ ଘରେ, କେତେବେଳେ ସେ ଗୋଟେ ରୋଡ଼ ତଳେ ଆରପଟେ ଅଛି ଜଣଙ୍କର ଗୋଟେ, ଅନ୍ୟ ଜଣଙ୍କର ଗୋଟେ ଘରେ, ନଚେତ ନାହିଁ ସ୍କୁଲ ବାରଣ୍ଡାରେ ଏମିତି।
ଏବେ ଯେଉଁ ନବନିର୍ମାଣ ଅଙ୍ଗନବାଡ଼ି କେନ୍ଦ୍ର ହେଇଛି, ଏଇଟା କାହିଁକି ଖୋଲା ଯାଉନି?
ଆଜ୍ଞା,
କ'ଣ ଅସୁବିଧା କ'ଣ ହେଇଛି?
ତାର କାରଣ ଆଜ୍ଞା, ଆମେ ଜଣେଇବା ପାଇଁ ଯାଇଥିଲୁ ବ୍ଲକ ପ୍ରଶାସନ ବିଭାଗକୁ, ଆମେ ଯାଇଥିଲୁ, ଜଣେଇଥିଲୁ ଅଭିଯୋଗ ଏବଂ ବିଡ଼ିଓ ମହାଦେବ ବି ଆମକୁ ଜଣେଇଥିଲେ, ତାଙ୍କ ସହିତ ବି ଯୋଗାଯୋଗ କରିଥିଲେ। ତ ତାର କିଛି ସମୟ ପରେ ଆମକୁ ସେ ମଧ୍ୟ ଆଶ୍ୱାସନା ଦେଇଥିଲେ ଯେ ହଁ, ତୁମେ ଚିନ୍ତା କରନି। ସେଇଟା ଆବଦ୍ଧ କରି ଏ ପ୍ରାୟ ଏବେ 15-20 ଦିନ ହେଇଯିବ।
କେବେ ଯାଇଥିଲେ?
ତାର ଠିକ୍ ଘରେ ଆସି ମୁଁ ପହଞ୍ଚିବାର 40 ମିନିଟ୍ ପରେ ସେଇ ଯେଉଁ ଆମର ଅଙ୍ଗନବାଡ଼ି କର୍ମୀ ଯିଏ ଅଛନ୍ତି, ତାଙ୍କ ସ୍ୱାମୀଙ୍କର ଫୋନ୍ ଆସିଲା, ଯିଏକି ବର୍ତ୍ତମାନ ସୁଦ୍ଧା ସେଇ ବ୍ଲକରେ ଅଛନ୍ତି ଜେଇ। ତ ମୁଁ ବ୍ଲକରେ ଅଛି।
ତାଙ୍କ ନାଁ କ'ଣ?
ତାଙ୍କ ନାଁ ଗୋଟେ କି ଟାଇଟେଲ୍ ହେଉଛି ଗୁମାନ ସିଂ। ସିଏ ସେଠୁ ମୋତେ କହିଲେ, ମୁଁ ବ୍ଲକରେ ଜାଣିଛି, ତମେ ତ ବେଶୀ ଜାଣିଛ ରେ, ଆମେ ତୁମ ବାରିପଟେ ଘର କରୁଛୁ। ତ ଏଇ ଟାଇପ୍ର ସେଠୁ ଗୋଟେ ଧମକ ଦେଲା ଭଳି ଗୋଟେ ଆକ୍ରୋଶମୂଳକ ଭାବରେ ଏଇଟାକୁ ହସ୍ତକ୍ଷେପ କଲେ। କରିବା ପରେ ପୁଣି ଆଉଥରେ ଆମେ ଏଇ ସାମ୍ବାଦିକ ଭାଇମାନଙ୍କର ସହଯୋଗ ନେଲୁ। ନେଲା ପରେ ପୁଣି ଜଣେଇଥିଲୁ। ସିଏ ନିଜେ ବି କହିଲେ ଯେ ହଁ, ଏହାର ଆମେ ସମାଧାନ କରିବୁ, ଯେମିତି ହେବା କଥା ଆମେ କରିବୁ, ଆଉ ଆଗକୁ ଯାଉନି। କିନ୍ତୁ ଏଯାବତ ଆମେ ଶୁଣୁଛୁ ସେ ଗୋଟେ କ'ଣ ଛୁଟି ନେଇ ତାଙ୍କର ସେ ମନ ଇଚ୍ଛା ରହିଯାଇଛି, କ୍ଲାସ୍ ବି କରୁନାହାନ୍ତି କି ସେ ସବୁ ଯେଉଁ ଯାହା ଯେମିତି ଦେଇଥିଲେ ପ୍ରତିଶ୍ରୁତି, ସେ ବାବଦରେ କୌଣସି ଯୋଗାଯୋଗ।
ଆଗାମୀ ଦିନରେ କ'ଣ କରିବେ ବୋଲି ଚାହୁଁଛନ୍ତି?
ନିଶ୍ଚିତ ଭାବରେ ଆମେ ଗ୍ରାମବାସୀ ଆନ୍ଦୋଳନ କରିବୁ। ଏ ବାବଦରେ ମଧ୍ୟ ପ୍ରଶାସନର ଆଉଥରେ ଆଖି ଖୋଲିବା ପାଇଁ ଚେଷ୍ଟା କରିବୁ।
ଆଚ୍ଛା, ବର୍ତ୍ତମାନ ଯେଉଁ ପିଲା ଅଙ୍ଗନବାଡ଼ି ପିଲାମାନେ ଯେଉଁ ଖାଦ୍ୟ ପଦାର୍ଥ ଆସୁଛି, ଅଣ୍ଡା ହଉ ବା ଛତୁଆ, ସେଇଟା ଠିକରେ ପିଲାମାନଙ୍କୁ ଦିଆଯାଉଛି ନା ନାହିଁ?
ନାଇଁ, ଅଭିଭାବକ ତ ସମସ୍ତେ ପ୍ରାୟ ସେଇ ଗୋଟିକ ଅଭିଯୋଗ କରୁଛନ୍ତି ଯେ ତାକୁ ସେଥିରେ ମଧ୍ୟ ପାତର ଅନ୍ତର କରାଯାଉଛି, ମନମୁଖୀ ହିସାବରେ ଦିଆଯାଉଛି। ତାଙ୍କୁ ଯେମିତି ସୁହାଉଛି, ତାଙ୍କର ଯେମିତି ସୁଚାରୁ ରୂପେ ହେଇପାରିବ, କେହି ଅଭିଯୋଗ ନ କରିପାରିବେ, ସେଇଭଳି ସେ ସେମିତି ସିଷ୍ଟମ୍ କରିଛନ୍ତି। ସେ ପ୍ରାୟ ଦୀର୍ଘ 22 ବର୍ଷ ହେଲା ଏଇଭଳି ଚଲେଇଛନ୍ତି। ତେଣୁ ଏଇ ମିଡ଼ିଆ ଭାଇମାନଙ୍କ
ମଉସା, ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୁଁ ବିଜୟ ପ୍ରଧାନ, ମୋ ଘର ଅନ୍ତରକିଆରୀ, ବାଣପୁର ବ୍ଲକ।
କ'ଣ ଏମିତି ଅସୁବିଧା ହେଲା ଯେ ଆଜି ଅଙ୍ଗନବାଡ଼ି କେନ୍ଦ୍ର ସାମ୍ନାରେ ଆଜି ହରତାଳ କରୁଛନ୍ତି?
ଅସୁବିଧା ହେଲା ବୋଲେ ବର୍ତ୍ତମାନ 4 ମାସ ହେଲା ଏ ଦିଦିଙ୍କି ଆମେ ବାରମ୍ବାର କହୁଛୁ ଆମ ନୂତନ ଗୃହକୁ ଆସନ୍ତୁ, କିନ୍ତୁ ସେ କହି କହି ବି ଆସୁନାହାନ୍ତି। ଏ ବ୍ଲକକୁ ଗଲୁ।
ଆମର ଯେଉଁ ଅଛନ୍ତି ଅଗ୍ରୱାଲ ମ୍ୟାଡ଼ାମ୍, ତାଙ୍କୁ ବି ଆମେ ଲିଖିତ ଅଭିଯୋଗ ଦେଇଛୁ ଗୋଟେ ଆପ୍ଲିକେସନ୍। ସେ ବିଡ଼ିଓ କହିଲେ 3 ଦିନ ଭିତରେ ବୁଝୁଛୁ ବୋଲି। ତାପରେ ତାଙ୍କ ସ୍ୱାମୀ ଯେଉଁ ଗୁମାନ ସିଂ ଅଛନ୍ତି ଜେଇ, ସେ ବାରମ୍ବାର ଆମେ ଯାହାକୁ ଇଏ କରୁଛୁ, ଯେଉଁ ଆମର ମୁଁ ବି ପରିଚାଳନା କମିଟିର ମେମ୍ବର ଅଛି, ଧମକ ଦେଉଛନ୍ତି, ଫୋନ୍ ଆସୁଛି ଯେ ତୁମେ 2 4 ଜଣ ଗାଁ ଯାକୁ ମୁଁ ଇଏ କରିକି ମୋତେ କରି ଆମ ବିରୁଦ୍ଧରେ ଇଏ କରୁଛ।
କ'ଣ ଧମକ ଦେଉଛନ୍ତି?
ଧମକ ଦେଉଛନ୍ତି ବୋଲେ ତୁମେ କିଛି କରିପାରିବନି, ଗାଁର 75% ମୋ ପକେଟରେ ଅଛନ୍ତି। ବ୍ଲକ କହୁଛନ୍ତି ଗୁମାନ ସିଂ, ଆମର ଯେଉଁ ଅଙ୍ଗନବାଡ଼ି ଦିଦି ପାଠ ପଢ଼ୁଛନ୍ତି ତାଙ୍କ ସ୍ୱାମୀ ଧମକ ଦେଉଛନ୍ତି ନିରୀହ ଲୋକଙ୍କୁ। ଯିଏ କହିଲେ ତାଙ୍କୁ ଫୋନ୍ କରୁଛନ୍ତି, ଧମକ ଦେଉଛନ୍ତି ରାସ୍ତାଘାଟ ତାଙ୍କ ଘରେ ଅଲଡ଼ି ପାଖରେ ତୋଳିଛି ନୂଆ ବିଲ୍ଡିଂ, ଏଇପରି ଯିବା ଆସିବା କରୁଛନ୍ତି। ତାପରେ ଆମେ କହୁଛୁ ଆମ ନୂତନ ଗୃହକୁ ଆସନ୍ତୁ। ଆମକୁ ଏଇ ଯେଉଁ ଛତୁଆ ଅଣ୍ଡା ଦେଉଛନ୍ତି, ତାଙ୍କର ଏ ଶ୍ୱଶୁର ଘର ବିନୋଦ ହରିଚନ୍ଦନ ଘରଟି ଦେଉଛନ୍ତି ଯାଇକି ସେ ଭେସରୀ ରୋଡ଼ରେ, ଆମକୁ ଅସୁବିଧା ହେଉଛି।
କାହିଁକି ଏଠି ପିଲାମାନଙ୍କୁ ପାଠ ପଢ଼ଉନାହାନ୍ତି? ନୂତନ ଗୃହ ତ ହେଲା ବର୍ତ୍ତମାନ।
ତାଙ୍କର ସେ ଯେଉଁ ଅଣ୍ଡା ଛତୁଆ ସବୁ ରଖିଛନ୍ତି, ଗ୍ୟାସ୍ ସରକାର ତାଙ୍କ ଘରକୁ ନେଇଛନ୍ତି, ସେଟା ଅସୁବିଧା ହେଉଛି। ଚାଉଳ ପତ୍ର ସବୁ ତାଙ୍କ ଘରେ ନେଇ ରଖୁଛନ୍ତି, କେତେବେଳେ ଶ୍ୱଶୁର ଦେଉଛନ୍ତି, କେତେବେଳେ ଗଛ ମୂଳ ଦେଉଛନ୍ତି। ଏବେ ସ୍କୁଲ ଷ୍ଟ୍ରାଇକ୍ ଚାଲିଛି, ପିଣ୍ଡାରେ ହେଉଛି କ୍ଲାସ୍, ଏବେ ସେ ଚାବି ଦେଉନାହାନ୍ତି ମାଷ୍ଟର।
ଆଚ୍ଛା, ଏ ବାବଦରେ ଆପଣ ବିଡ଼ିଓଙ୍କୁ କେବେ କହିଥିଲେ?
ବିଡ଼ିଓଙ୍କୁ କହିବାର 20-22 ଦିନ ହେବ। ଥିଲେ ଅଗ୍ରୱାଲ ସାର୍, ଯାଇଥିଲି, ମୁଁ ନିଜେ ଯାଇଥିଲି।
ଆଚ୍ଛା, 20-22 ଭିତରେ ଆଉ କିଛି କହିଛନ୍ତି କିଛି?
ସିଏ ତାଙ୍କୁ ଜଣେଇଲେ। ଆମେ ଯେତେବେଳେ ପଚାରିଲୁ ବିଡ଼ିଓଙ୍କୁ, କହିଲେ ମୁଁ ଜଣେଇ ଦେଇଛି, ସେ ଯାଇ ଖୋଲିବେ 2-3 ଦିନ ପରେ। ତାପରେ ତ ଏଇଠି ଆମେ ମିଡ଼ିଆ ଭାଇମାନେ ଆସିଥିଲେ, ଆଉ ତାଙ୍କୁ ଖୋଲୁନି। ସିଏ ତାଙ୍କର କହିଦେଲେ ଇଏ କରିବେ ବୋଲି, ଯେଉଁ ଆମର ପରିମଳ ବିଭାଗ ପଇସା ଆମ ପାଖରେ ଅଛି, ଆମେ ଗ୍ରିଲ୍ଟା ଲଗେଇଦେବୁ, ଆଉ 2-4 ଦିନ ପରେ ଆମେ ଯାଇକି ଅଙ୍ଗନବାଡ଼ି ସ୍କୁଲ ଖୋଲିବୁ। ତାପରେ ଏବେ କ'ଣ ସେ 10 ଦିନ ବୁଝିଲା ଆସି 10 ଦିନ ଛୁଟିରେ ଅଛନ୍ତି, ଆମେ ଯିବୁନି ବୋଲି କହୁଛନ୍ତି ନୂତନ ଗୃହ।
ଠିକ୍ ଅଛି।
ମଉସା, ଆପଣଙ୍କ ପରିଚୟଟି?
ମୋ ନାଁ ବିଜୟ ପ୍ରଧାନ, ବାଣପୁର ବ୍ଲକ ଅନ୍ତରିକେରି ଘର।
କ'ଣ ଆପଣଙ୍କର ଅଭିଯୋଗ କ'ଣ ଅଛି? ଅଭିଯୋଗ କ'ଣ କରୁଛନ୍ତି?
ଆମର ଅଭିଯୋଗ ହେଲା ଯେ ଅନ୍ତରିକେରି ଗ୍ରାମରେ ଏ ଛୋଟ ଛୁଆମାନଙ୍କର ଏଇଠି ଗୋଟେ ଅଙ୍ଗନବାଡ଼ି ଘର ସରକାରଙ୍କ ଅନୁଦାନରେ 8,20,000 ଟଙ୍କାରେ ନିର୍ମିତ।
ହଁ।
ଆମେ ଆମର ବିନୀତ ଅନୁରୋଧ କି ଯେ ବାରମ୍ବାର କହିବା ସତ୍ତ୍ୱେ ଦିଦି ଏ ନୂତନ ଘରକୁ ଯୋଗଦାନ କରୁନାହାନ୍ତି, ପିଲାଙ୍କୁ ଏଠି ପାଠ ପଢ଼ୁନାହାନ୍ତି। ୟା ସତ୍ତ୍ୱେ ଆମେ ବାଣପୁର ବ୍ଲକକୁ ଯାଇ ବିଡ଼ିଓଙ୍କୁ ଅଭିଯୋଗ କରିଥିଲୁ। ଆମେ ଯାଇଥିଲୁ 10-15 ଜଣ ଲୋକ, ବିଡ଼ିଓଙ୍କୁ ଦାବିପତ୍ର ଦେଇଛୁ। ଦାବିପତ୍ର ଦେବା ସତ୍ତ୍ୱେ, ବିଡ଼ିଓ ତାଙ୍କୁ ତାଗିଦ କରିବା ସତ୍ତ୍ୱେ ସେ ସ୍କୁଲ ବାରଣ୍ଡାରେ ଶିକ୍ଷାଦାନ କରୁଛନ୍ତି। ଆଜି ବି ଭୋଜନ ଦେଇଛନ୍ତି ସେ ରୋଡ଼ ଉପରେ। ଆଉ ତାଗିଦ କରିବା ସତ୍ତ୍ୱେ ନୂତନ ଗୃହକୁ ଆସୁନାହାନ୍ତି।
ହଁ।
ତେଣୁ ଆଉ ବିନୀତ ଅନୁରୋଧ କରେ କି ଆପଣ ମିଡ଼ିଆ ମାଧ୍ୟମରେ ସେ ନୂତନ ଘରକୁ ସେ ଅଙ୍ଗନବାଡ଼ି ଦିଦି ଆସି ଏ ଯେଉଁ ଆମର କୋମଳମତି ଶିଶୁମାନେ ଯେଉଁ ରୋଡ଼ କ୍ରସ୍ କରିକି ଯାଉଛନ୍ତି, ବିପଦ ଅଛି, ତେଣୁ ତୁରନ୍ତ କେମିତି ଯୋଗଦାନ କରିବେ।
ଆଚ୍ଛା, ଅଙ୍ଗନବାଡ଼ି ଦିଦିକି ଆପଣ ଅବଗତ କରେଇଛନ୍ତି?
ଅଙ୍ଗନବାଡ଼ି ଦିଦି କୁହାହେଇଛି, ତା ସହିତ ବ୍ଲକ ଯାଇ ବିଡ଼ିଓଙ୍କୁ କହିଛୁ। ଅଗ୍ରୱାଲ ସାର୍ ଯାଉଛନ୍ତି ମ୍ୟାଡ଼ାମ୍, ମୁଁ ନିଜେ ଯାଇଥିଲି।
ଆଚ୍ଛା, ଆପଣଙ୍କର ସଭାପତିଙ୍କୁ ଅଙ୍ଗନବାଡ଼ିଙ୍କର ପରିବାର ଲୋକ କିଛି ତାଗିଦ କରିଛନ୍ତି କି?
ହଁ, ଆମ ଗାଁ ସଭାପତିଙ୍କୁ ସବୁ କୁହାହେଇଛି। ଆମର ଗୋଟେ ପରିଚାଳନା କମିଟି ଅଛି, କମିଟି ସଭାପତି କୁହାହେଇଛି। ପରିଚାଳନା କମିଟିର ସଭାପତି ବି ତାଙ୍କୁ ଅଙ୍ଗନବାଡ଼ି ଦିଦି ଅବଗତ କରାଇଛନ୍ତି। ତା ସତ୍ତ୍ୱେ ବି ସିଏ ଏ ନୂତନ ଗୃହକୁ ଆସୁନାହାନ୍ତି।
ମାଉସୀ, ଆପଣଙ୍କ ପରିଚୟଟି?
ହଁ।
ଆପଣଙ୍କ ନାଁଟା କ'ଣ କହିଲେ?
ମୋ ନାଁ ରୁମିଳା ବରାଳ।
କ'ଣ ହେଇଛି? ଆପଣ ଅଭିଯୋଗ କ'ଣ କରିଛନ୍ତି?
ଅଭିଯୋଗ ବୋଇଲେ ପିଲାମାନଙ୍କୁ ଦାୟିତ୍ୱରେ ପାଠ ପଢ଼ଉନାହାନ୍ତି, କିଛି ନାହିଁ। ତାପରେ ଏଠି ସେଠି ଗୋଟେ ବସେଇକିରି ଏଟା ଇଏ ବସେଇକି ଛାଡ଼ି ଦେଉଛନ୍ତି। କିଛି ଗୋଟେ ସୁବିଧାରେ ଖେଳଣା ନାହିଁ, ଖାଇବାର ସୁବିଧାରେ ନାହିଁ, କିଛି ନାହିଁ। ହଁ।
ଆଚ୍ଛା, କେଉଁ ଅଧିକାରୀକି ଆପଣ ଜଣେଇଛନ୍ତି? କାହାକୁ ଯାଇକି ଜଣେଇଛନ୍ତି?
ହଁ, ଏଇ ଗାଁରେ ଜଣେଇଲୁ, ତାଙ୍କ ଯେଉଁ ସେ ଅଙ୍ଗନବାଡ଼ି ଦିଦିକି ଜଣେଇଲୁ। ଏମାନେ ବସିଲେ, ସିଆଡ଼ୁ ଦିଦି ଆସିଲେ, କହିଲେ ନା ତୁମେ ଦାୟିତ୍ୱରେ କରିବ। ଦେଖିଲେ ଆସିକି କିଛି ନାହିଁ, ଥିର ହେଇକି ରହିଲେ। କହିଲେ ମୋ ଆମ ମନ ଇଚ୍ଛା ଆମେ ଯେତେବେଳେ କରିବୁ ନା। ଦିଦି କହିଲେ, ଅଙ୍ଗନବାଡ଼ି ଦିଦି କହିଲେ ଆମ ମନ ଇଚ୍ଛା ଆମେ ଯେଉଁଠି କରିବୁ, ଆମେ ସ୍କୁଲରେ କରିବୁ। ସ୍କୁଲରେ ମଧ୍ୟ ସାର୍ ନୀର ସାର୍ ମନା କରିଛନ୍ତି ଯେ ତୁମେ ଏଠି ଆଉ କରନି, ମନା କରିଛନ୍ତି। ଆଉ ସେ ବାଧ୍ୟ ହେଇକି ସେଠି ଜୋର ଜବରଦସ୍ତି ତାଙ୍କ ସେ ସେଇଠି ପିଣ୍ଡାରେ କରୁଛନ୍ତି। ଆଉ ଆଜି ଗୋଟେ ବର ଗଛ ମୂଳେ କରିଛନ୍ତି ପିଲାଙ୍କୁ। ସେ ବର ଗଛ ମୂଳେ ଗୋଟେ ଭୁଷୁଡ଼ିକି ଅଛି ସେ ଗଛ ମୂଳେ। ସେ ମୋ ପିଲା ଆସିକି ମୋତେ କହିଲା ବର ଗଛ ମୂଳେ ଆଜି ମାଲା ଆଜି ମୁଁ ଖାଇବାକୁ ଦେଇଛନ୍ତି, ବର ଗଛ ମୂଳେ ଖାଇବାକୁ ଦେଇଛନ୍ତି ଏଟା ଆଳୁ ଝୋଳ ଭାତ। ଏରା କ'ଣ କର୍ତ୍ତବ୍ୟ? ଆଜିକାଲି ଏ ତା ମୋବାଇଲରେ ଟିଭିରେ ସବୁ ଦେଖୁଛନ୍ତି, ପିଲାମାନଙ୍କୁ କେତେ ଗୀତ ନାଚ ଶିଖାଉଛନ୍ତି, ପାଠ ପଢ଼ାଉଛନ୍ତି, କିଛି ନାହିଁ ଗୋଟେ ଏখাନେ।
ସେ ଅଙ୍ଗନବାଡ଼ି ଏ କମିଟିରେ କହିଲେ କି ସେ ସଭାପତିକି ଧଡ଼କ ଦେଖାଉଛନ୍ତି, ଆଉ ସିଏ କହୁଛନ୍ତି ଯେ ମୋ ସ୍ୱାମୀ ଅଛି ଇଏ ତା ବ୍ଲକରେ ଇଞ୍ଜିନିୟର, ମୋତେ କିଏ କ'ଣ କାଢ଼ିଦେବ, ମୋତେ କିଏ କ'ଣ କରିଦେବ, ଦେଖିବା କେମିତି ତୁମ ଗାଁରେ କ'ଣ କରିଦେବେ, ଏମିତିଆ ବି କହୁଛନ୍ତି। ଗୋଟେ ଧମକ ଦେଲା ପରିଆ କରି କଥା କହୁଛନ୍ତି। ଆଉ ଆମେ ଯଦି ଏଇ ପଦଟେ କହୁଛୁ କ'ଣ, ସେ ଏମିତିଆ କହୁଛନ୍ତି।
ତାଙ୍କ ସ୍ୱାମୀ କ'ଣ ଅଛନ୍ତି ବ୍ଲକରେ? କ'ଣ ଅଛନ୍ତି?
ବ୍ଲକରେ ଇଞ୍ଜିନିୟର ଅଛନ୍ତି।
ତାଙ୍କ ନାଁ କ'ଣ?
ତାଙ୍କ ନାଁ ଗୁମାନ ସିଂ। ତାଙ୍କ ସ୍ୱାମୀ ନାଁ ଗୁମାନ ସିଂ। ଅଙ୍ଗନବାଡ଼ି ଦିଦି ନା, ଦିଦିର ସ୍ୱାମୀ ନା।
ଆପଣ ପରିଚୟଟି, ନାଁଟି?
ପ୍ରମିଳା ଲେଙ୍କା।
କ'ଣ ହେଇଛି? ଆପଣ ଅଭିଯୋଗ କରୁଛନ୍ତି କ'ଣ?
ମୋ ନାତୁଣୀ ପଢ଼ିବାକୁ ଯାଉଛି, ଏଇ ଅଙ୍ଗନବାଡ଼ି ଘର ହେଇଛି, ସେଠି କରୁନାହାନ୍ତି, ରୋଡ଼ରେ ନେଇ କରୁଛନ୍ତି। 8ଟା ବେଳକୁ ଛାଡ଼ି ଦେଉଛନ୍ତି, 12ଟା ସୁଦ୍ଧା ଜଳଖିଆ ହରିକା ସବୁ ଦେଇକି ଛାଡ଼ନ୍ତେ, କିଛି ଦେବା କରିବା କିଛି କରୁନାହାନ୍ତି। ତାପରେ ପିଲାମାନଙ୍କୁ କିଛି ମଧ୍ୟ ତା ଦାୟିତ୍ୱ ନେଉନାହାନ୍ତି। ରୋଡ଼ରେ ଗାଡ଼ି ମଟର ମାଡ଼ିଗଲେ ଆମକୁ କିଏ ଛୁଆଟେ ଦେବ କି? ଘର ତ ତିଆରି ହେଲା, ଘରକୁ କାହିଁ ଆସିବେନି?
କେତେ ଦିନ ହେଲା ଘର ତିଆରି ହେଲାଣି?
ହଁ, 2-3 ମାସ ହେଲା ଏବେ ହେଲାଣି। 5।
ପରିଚୟଟା ଦିଅନ୍ତୁ।
ମୁଁ ରାଜୀବ କୁମାର ପ୍ରଧାନ, ଗ୍ରାମ ଅନ୍ତର୍କିଆରି, ପଞ୍ଚାୟତ ନନ୍ଦପୁର, ଥାନା ବାଣପୁର, ବ୍ଲକ ବାଣପୁର।
ଆଚ୍ଛା, ବର୍ତ୍ତମାନ ଆମର ଅନ୍ତର୍ଗିରିରେ ଗ୍ରାମରେ ଗୋଟେ ଅଙ୍ଗନବାଡ଼ି ଗୃହ ହେଇଛି। ବର୍ତ୍ତମାନ ଏଠି ଦେଖିବାକୁ ମିଳୁଛି ପିଲାମାନେ ଏଠି ପାଠ ପଢ଼ିବାକୁ ନାହାନ୍ତି। ଆମର ଯେଉଁଠି ଆଗରୁ ପୁରୁଣା ସ୍କୁଲ ଯେଉଁଠି, ସେଠି ଯାଇ ପାଠ ପଢ଼ୁଥିଲେ।
ଏଇଟା ହାସ୍ୟାସ୍ପଦ ଘଟଣା। ସରକାରଙ୍କର 9 ଲକ୍ଷ ଅନୁଦାନରେ ଗଢ଼ି ଉଠିଥିବା ଅନ୍ତର୍କିଆରି ଗ୍ରାମ ଭିତରେ ଅଙ୍ଗନବାଡ଼ି କେନ୍ଦ୍ର, ଅଙ୍ଗନବାଡ଼ି କର୍ମୀ କିମ୍ବା ଅଙ୍ଗନବାଡ଼ି ସହାୟକ ଏଠି ନ ଆସିବା, ଏଇଟା ଗୋଟେ ବିଡ଼ମ୍ବନାର ବିଷୟ। ଦୀର୍ଘ 22 ବର୍ଷ କାଳ ଅନ୍ତର୍କିଆରିରେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲା ହେଇଥିବା ସତ୍ତ୍ୱେ 22 ବର୍ଷ ଧରି ସରକାରଙ୍କ ଅନୁଦାନରେ ଥିବା ପରିମଳ ଗ୍ରାମ୍ୟ ସ୍ୱଚ୍ଛତା ପଇସା ଗ୍ରାମବାସୀ କିମ୍ବା ଗ୍ରାମର କୌଣସି ଲୋକ ବି ତା'ର ଉପକୃତ ହୋଇପାରିନାହାନ୍ତି। ଅଙ୍ଗନବାଡ଼ି କର୍ମୀ, ଅଙ୍ଗନବାଡ଼ି ୱାର୍କର ଯିଏ ସହାୟକ, ସେମାନଙ୍କର ମନମୁଖୀ ଶାସନରେ ସେ ପଇସାର ହିସାବ ଆମେ ପାଉନୁ କି ଆମ ଗାଁର କୌଣସି ଉନ୍ନୟନମୂଳକ କାମ ହେଇନାହିଁ। ଦୀର୍ଘ ବିଗତ 6 ମାସ ଧରି ଅଙ୍ଗନବାଡ଼ି ଗୃହ ଆମ ଗ୍ରାମରେ ଖୋଲାଯାଇଥିବା ସତ୍ତ୍ୱେ ବାଣପୁର ଯେ ଆମର ଜେଇ ଅଛନ୍ତି, ବ୍ଲକ ଜେଇ, ଯିଏ ଏଇଟାକୁ ବୁଝାସୁଝା କରୁଥିଲେ, ସିଏ ଚାବି ଆମର ଅଙ୍ଗନବାଡ଼ି କର୍ମୀଙ୍କୁ ହସ୍ତାନ୍ତର କରିସାରିଲେଣି। କେବଳ ନିଜର ସ୍ୱାର୍ଥ ଆଉ ତାଙ୍କ ସ୍ୱାମୀଙ୍କର ଯେଉଁ ବ୍ଲକରେ ଦବଦବା ଅଛି, କାରଣ ସେ ବ୍ଲକର ଜଣେ ଜେଇ ଅଛନ୍ତି, ତାଙ୍କ ହାତରେ ବିଡ଼ିଓ ଅଛନ୍ତି, ସିଏ ବି ଆମର ଯେଉଁ ବିଧାୟକ ଅଛନ୍ତି ତାଙ୍କ ଗ୍ରାମର ପାଖ ଲୋକ। ସେ ବିଧାୟକ ଆଉ ବ୍ଲକ ଆଉ ସମସ୍ତଙ୍କର ଧମକ ଦେଇ ଆମ ଗ୍ରାମର ଯିଏ ଗ୍ରାମ୍ୟ ସଭାର କମିଟିର ସଭାପତି ଅଛନ୍ତି ତାଙ୍କୁ ଧମକ ଦେଉଛନ୍ତି, ମୁଁ ନଗଲେ ତୁମେ ମୋର କ'ଣ କରିପାରିବ କର, ତୁମେ କେଉଁଠି ଅଧିକା ଅଭିଯୋଗ କରିବ, ତୁମେ ଯେଉଁଠି ଅଭିଯୋଗ କରିବ ମୁଁ ତା ଉପରେ ଅଛି, ତୁମେ ଗୁହାରି କରିବ ଯାହାକୁ ମୁଁ ଘଇତା କରିଛି ତାହାକୁ।
ବର୍ତ୍ତମାନ ଏଇ ସମ୍ପର୍କରେ କାହାକୁ ବ୍ଲକ ପ୍ରଶାସନକୁ ଅଭିଯୋଗ ଜଣାଇଲେ?
ଆଜ୍ଞା, ଏଠି ବ୍ଲକ ଶିକ୍ଷା ଅଧିକାରୀ ବିଇଓ, ବ୍ଲକ ଉନ୍ନୟନ ଅଧିକାରୀ ବିଡ଼ିଓ ସମସ୍ତଙ୍କୁ ଜଣାଇ ସାରିବା ପରେ ସେ କହୁଛନ୍ତି ସେମାନେ ସମସ୍ତେ ଆମ ପକେଟରେ ଅଛନ୍ତି।
ଚିଲିକା ବାଣପୁରରୁ ଶେଖ ଶୌକତଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।